ହିନ୍ଦ୍ ମଜଦୁର ସଭା ପକ୍ଷରୁ ପାଳିତ ହେଲା ଆର୍ନ୍ତଜାତିକ ଶ୍ରମିକ ଦିବସ। ଅତିଥି କହିଲେ, ବିକାଶର ଦ୍ରୁତ ଅଗ୍ରଗତି କ୍ଷେତ୍ରରେ ଶ୍ରମିକଙ୍କ ସାମାଜିକ ସୁରକ୍ଷା ପ୍ରତି ସରକାର ସମ୍ବେଦନଶୀଳ ହେବା ଏକାନ୍ତ ଆବଶ୍ୟକ। ବାଲେଶ୍ୱରର ଅନ୍ୟତମ ଅଗ୍ରଣୀ ଶ୍ରମିକ ସଂଗଠନ ହିନ୍ଦ୍ ମଜଦୁର ସଭା ପକ୍ଷରୁ ଆର୍ନ୍ତଜାତିକ ଶ୍ରମିକ ଦିବସ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପ ପରିସରରେ ପାଳିତ ହୋଇଯାଇଛି। ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଶ୍ରମିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଶ୍ରମିକମାନଙ୍କ ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପ୍ରତିଟି ପଦକ୍ଷେପ ବାସ୍ତବିକ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ସ୍ଥାନୀୟ ଅଞ୍ଚଳର ସଂଖ୍ୟାଧିକ ବୃହତ୍ ଶିଳ୍ପାନୁଷ୍ଠାନ ବନ୍ଦ ହୋଇଯାଉଥିବାରୁ ଶ୍ରମିକମାନଙ୍କ ଉପରେ ଏହାର ପ୍ରଭାବକୁ ନେଇ ଶ୍ରୀ ଜେନା ଉଦ୍ବେଗ ପ୍ରକାଶ କରିଥିଲେ। ସମସ୍ତଙ୍କ ମିଳିତ ପ୍ରୟାସରେ ଆଗାମୀ ଦିନରେ ବିର୍ଲା ଟାୟାର୍ସ ଭଳି ଶିଳ୍ପାନୁଷ୍ଠାନକୁ ପୁନଃ କାର୍ଯ୍ୟକ୍ଷମ କରିବା ଦିଗରେ ସଫଳତା ମିଳିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ଶ୍ରମିକମାନଙ୍କ ସମସ୍ୟା ସମାଧାନ କ୍ଷେତ୍ରରେ ହିନ୍ଦ୍ ମଜଦୁର ସଭାର ଅଗ୍ରଣୀ ଭୂମିକା ସର୍ବଦା ପ୍ରଶଂସନୀୟ ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଯେ କିଭଳି ଭାବରେ ଶ୍ରମିକମାନଙ୍କୁ ନ୍ୟାୟ ଦେବା, ସେଥିପାଇଁ ସମାଜର ସବୁ ବର୍ଗ ଶ୍ରେଣୀର ଲୋକ ଚିନ୍ତିତ ହେବା ଦରକାର ଏବଂ ତାର ସମାଧାନ ପକ୍ଷରେ କାମ କରିବା ଦରକାର। ପ୍ରତିବର୍ଷ ମେ ଡେ ଆସେ, ଆମମାନେ ସମସ୍ତେ ଆସୁ, ଭାଷଣ ଦେଉ, ପୁଣି ଚାଲିଯାଉ, ବର୍ଷେ ଚାଲିଯାଏ। ଇଏ ଇତିହାସ ଚରାଚରିତ ହେଇଛି। ଆମେ ଦେଖିବା କଥା ଗତ 10 ବର୍ଷରେ, 20 ବର୍ଷରେ, 30 ବର୍ଷରେ ଶ୍ରମିକମାନଙ୍କ ପାଇଁ ଆମେ କେତେ ନ୍ୟାଯ୍ୟ ଦାବି ହାସଲ କରିପାରିଛୁ, ସରକାର କେତେ ତତ୍ପର ହେଇଛନ୍ତି, କେତେ ନ୍ୟାୟ ଦେଇଛନ୍ତି ଏବଂ ଆଗାମୀ ଦିନରେ ଆଉ କଣ ନ୍ୟାୟ ଅଧିକ ଦେଇପାରିବେ। ଇଏ ହଉ ଆଜି ଦିନରେ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଦିନରେ ଆଲୋଚ୍ୟ ବିଷୟ। ଆଜି ଯଦି ଆମେ ବାଲେଶ୍ୱର କଥା ଦେଖିବା, ଗତ ବର୍ଷ ଏଇ ଦିନରେ ଆଲୋଚନା ହେଇଥିଲା, କୁନା ମୋର ମନେ ଥିବ, ଆପଣଙ୍କର ମନେ ଥିବ, ମୋର ସ୍ପଷ୍ଟ ଭାବରେ ମନେ ଅଛି ଯେ ବାଲେଶ୍ୱରରେ ବହୁ ଶିଳ୍ପ ରୁଗ୍ଣ ଅବସ୍ଥାରେ ଆସିଥିଲା, ବହୁ ଶିଳ୍ପ ଚାଲିପାରୁନଥିଲା। ତେବେ ଆଂଶିକ ଭାବେ ଆମେ ଖୁସି ହେବା ଦରକାର, ଗତ ବର୍ଷ ଭିତରେ ବାଲେଶ୍ୱର ରେଲୱେ ଚାଲୁ ହେଇଛି, ଦରମା ଠିକ ସମୟରେ ମିଳୁନଥିଲେ ବି ଆଜି ନହେଲେ କାଲି ଏ ଗୋଟେ ପ୍ରଗତି ହେଇଛି। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସନ୍ତୁଷ୍ଟ ନହେଲେ ବି ଗୋଟେ ପ୍ରଗତି ହେଇଛି। ଷ୍ଟର୍କ ଫେରୋଆଲୟ ଗତ ବର୍ଷ ବନ୍ଦ ହେଇପଡ଼ିଥିଲା, ଆଜି ଦିନରେ ଟାଟା କମ୍ପାନୀ ତାକୁ ନେଇ ଚାଲୁ କରିଛି। ସବୁଠୁ କଷ୍ଟ ଆମମାନଙ୍କୁ ଦଉଛି ବିର୍ଲା ଟାୟାରର ସ୍ଥିତି। ବିର୍ଲା ଟାୟାର ବାଲେଶ୍ୱରର ଅର୍ଥନୀତି ଭିତରେ ଗୋଟେ ବିରାଟ ମାଇଲ ଖୁଣ୍ଟ ଭଳି ହେଇକି ରହିଛି। ଏଥିରେ କିଛି କାହାକୁ ଦ୍ୱିଧା ହେବା କଥା ନାହିଁ, ଏକଥା ସ୍ୱୀକାର କରିବା ପାଇଁ। ଆପଣଙ୍କର ମନେ ଥିବ, ଗତ ବର୍ଷ ମଧ୍ୟ ମୁଁ ଏକଥା କହିଥିଲି ଯେ ବିର୍ଲା ଟାୟାର ହାତରେ କମ୍ପାନୀ ରହୁ ବା ଏଇ କମ୍ପାନୀ ଆଉ କାହାକୁ ଯାଉ, ସେ ବିଷୟରେ ଆମମାନେ କାହିଁ ଚିନ୍ତିତ ହେବା କଥା ନୁହେଁ। ସରକାରୀ ସ୍ତରରେ ଯେତେବେଳେ ଭୁବନେଶ୍ୱରରେ 2-3ଟା ମିଟିଂ ହେଇଥିଲା, ଆମର କୁନା ଭାଇ ଥିଲେ ସେଠି, ସେ ନିଜେ ଦେଖିଛନ୍ତି। ମୁଁ ମଧ୍ୟ ଏକଥାକୁ ସରକାରଙ୍କ ନିକଟରେ ପ୍ରସ୍ତାବ ଦେଇଥିଲି ଯେ ମ୍ୟାନେଜମେଣ୍ଟକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ଶ୍ରମିକମାନଙ୍କ ପାଇଁ ବିର୍ଲା ଟାୟାର ବନ୍ଦ ହେଇନି। ଯଦି ବନ୍ଦ ହେଇଛି, ମ୍ୟାନେଜମେଣ୍ଟର ଭୁଲ ତ୍ରୁଟି ପାଇଁ ବନ୍ଦ ହେଇଛି, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ। ଏ ତଥ୍ୟ ଭାବରେ ବୈଠକରେ ମଧ୍ୟ ରଖିଥିଲୁ। ତେବେ ଗତ କେତେ ମାସରେ ଯୋଉ ପ୍ରୋଗ୍ରେସ ହେଇଛି, ଯୋଉ ଡେଭଲପମେଣ୍ଟ ହେଇଛି, ଏବେ NCLT କୁ ବିର୍ଲା ଟାୟାର ଚାଲିଯାଇଛି ଏବଂ ନିଶ୍ଚିତ ଭାବରେ ସ୍ଥିତି ଭାରତବର୍ଷର ନିୟମ କାନୁନ ଯାହା, ଆଉ ଖୁବ ବେଶୀ ସମୟ ଲାଗିବା କଥା ନୁହେଁ। ସେ କାହା ହାତକୁ ଯିବ, ସେ ବିର୍ଲା ଟାୟାର ଲେଖାଯିବ, ରାମ ଟାୟାର ଲେଖାଯିବ, ଶ୍ୟାମ ଟାୟାର ଲେଖାଯିବ, ହରି ଟାୟାର ଲେଖାଯିବ, ଏଥିପ୍ରତି ଆମେ ଚିନ୍ତା କରିବା ଉଚିତ ନୁହେଁ। କମ୍ପାନୀ ଚାଲିବା ଦରକାର, ନୂଆ ମ୍ୟାନେଜମେଣ୍ଟ ଆସିବା ଦରକାର। ଯୋଉ କଥା ଆମେ ସେ ସ୍ଥିତିରେ ବହୁ ବାଟ ଆଗକୁ ଗଲୁଣି, ହୁଏତ ଆଉ କିଛି ମାସ ଭିତରେ ଏହାର ସମାଧାନ ବାହାରିବ ଏବଂ ଯିଏ ବି ନୂଆ ମ୍ୟାନେଜମେଣ୍ଟ ଆସୁ ତାକୁ ନେଇ ଚଲେଇବ।
ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷ ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶ୍ରମିକ ଦିବସ ପାଳନର ତାତ୍ପର୍ଯ୍ୟ ଓ ଇତିହାସର ପୃଷ୍ଠଭୂମି ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଶ୍ରମିକ ନେତା ଶାନ୍ତନୁ ଦାସ, ସାମାଜିକ କର୍ମୀ ହୃତିକ ନାୟକ, ଯୁବନେତା ଅନୁପ କୁମାର ସ୍ୱାଇଁ ପ୍ରମୁଖ ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ଶ୍ରମିକମାନଙ୍କ ହକ୍ ପ୍ରଦାନ ଦିଗରେ ଆନ୍ତରିକତାର ସହ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। ହିନ୍ଦ୍ ମଜଦୁର ସଭାର ଜିଲ୍ଲା ସଭାପତି ଅରୁଣ କୁମାର ସ୍ୱାଇଁ ଏଥିରେ ସଭାପତିତ୍ୱ କରିଥିବା ବେଳେ ଉପସଭାପତି ବିରଞ୍ଚି ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ଶେଖ ଉମରୁଦ୍ଦିନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜିଲ୍ଲାର ବିଭିନ୍ନ ଅଞ୍ଚଳର କଳକାରଖାନା ଓ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ବହୁ ଶ୍ରମିକ ଏହି ଉତ୍ସବରେ ଯୋଗ ଦେଇଥିଲେ।